ତ ହାଇ ଗାଇଜ୍, ଆପଣ ତ ସମସ୍ତେ ଜିଓ ଜାଣିଥିବେ ଆଉ ଏକଥା ବି ଜାଣିଥିବେ, ସବୁଠାରୁ ଶସ୍ତା ଫୋନ୍ କହିଲେ ଜିଓ, ଯାହାକି 1500 ଟଙ୍କାରେ ଆପଣଙ୍କୁ 4G phone ମିଳିଯାଉଛି। ଏ କଥା ଆପଣମାନେ ଜାଣିଥିଲେ ସମସ୍ତେ ମଧ୍ୟ, ସାୟଦ ବହୁତ ଲୋକ ମଧ୍ୟ ଏହାକୁ କିଣିଥିଲେ ଆଉ ୟୁଜ୍ ବି କରିଥିଲେ। ତାପରେ ନେକ୍ସଟରେ ଜିଓ ଫୋନ୍ 2 ଆସିଯାଇଥିଲା, ଏକଥା ବି ଆପଣ ଜାଣିଥିଲେ। କିନ୍ତୁ ଏବେ ଯାହାକି ଏବେ କିଛି ନୂଆ ନ୍ୟୁଜ୍ ସବୁଆଡ଼େ ଚର୍ଚ୍ଚାରେ ଚାଲିଛି, ଆପଣଙ୍କ ପାଇଁ ଜିଓ ଫୋନ୍ 3 ପଳେଇ ଆସିବ, ସେ ବି ଫୁଲ୍ ଟଚ୍ ସ୍କ୍ରିନ୍ ବାଲା। ଆଉ ଆପଣ ମଧ୍ୟ ଏଥିରେ ବହୁତ ସାରା କିଛି ମଧ୍ୟ ଏନ୍ଜୟ କରିପାରିବେ, ସେ ବି 4G phone ସହିତ। ଅଲରେଡ଼ି ମୁକେଶ ଅମ୍ବାନୀ ସେ ଫ୍ଲେକ୍ସ କମ୍ପାନୀ ସହିତ ଅଲରେଡ଼ି ଟାଇଅପ୍ କରିସାରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଏମିତି କିଛି ଯାହା ନ୍ୟୁଜ୍ ଆସୁଛି, 1500 ଟଙ୍କା ବଜେଟରେ ଆପଣମାନଙ୍କୁ ପାଇପାରିବେ, ସେ ବି ଟଚ୍ ସ୍କ୍ରିନ୍ ବାଲା 4G phone ଆଉ ବହୁତ ଶସ୍ତାରେ 1500 ଭିତରେ ଆସିବ। ତ ଏଇଭଳି ଭାବରେ ଏବେ କିଛି ନ୍ୟୁଜ୍ ଆସିଛି, ମୁଁ ଆପଣଙ୍କ ସାମ୍ନାରେ କିଛି ଦେଖାଇବାକୁ ଯାଉଛି। ଦେଖନ୍ତୁ କୋଉ ଭଳିରେ ବଡ଼ି ସ୍କ୍ରିନ୍ ବାଲା ଶସ୍ତା ସ୍ମାର୍ଟଫୋନ୍ आएगी ଜିଓ, ଫିଚର ଫୋନ୍ ୟୁଜର୍ସ पर ନଜର। ତ ଯାହାକି ନବଭାରତ ଟାଇମ୍ରେ ଅଲରେଡ଼ି ଏ ନ୍ୟୁଜ୍ ଆସିଯାଇଛି। ତ ଯେଉଁମାନେ ବି ଫିଚର ଫୋନ୍, ଆଜିକା ଡେଟ୍ରେ ମଧ୍ୟ ବହୁତ ଲୋକ ଅଛନ୍ତି ଫିଚର ଫୋନ୍ ୟୁଜ୍ କରୁଛନ୍ତି, ମାନେ ଯେଉଁ କିପ୍ୟାଡ଼୍ ବାଲା ୟୁଜ୍ କରୁଛନ୍ତି। ତ ଯଦି ସେଇ ବଜେଟ୍ରେ ଆପଣମାନଙ୍କୁ ସ୍କ୍ରିନ୍ ଟଚ୍ ମୋବାଇଲ ଜିଓ ଦେଇଦିଏ, ତାହେଲେ କିଏ ନ କିଣିବ? ସମସ୍ତେ ସାୟଦ କିଣିନେବେ। ତ ଏହିକି ନଜର ରଖି ଅଲରେଡ଼ି ଜିଓ ଚାହୁଁଛି କି ତାର ସବୁ ଗୁଡ଼ାକ ୟୁଜର୍ ତାରି ହୁଅନ୍ତୁ। ତ ଏହାକୁ ନେଇ ଅଲରେଡ଼ି ଜିଓ ନେଇ ଆସୁଛି ଆପଣଙ୍କ ପାଇଁ। ତା ସହିତ ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଟାଇମ୍ସ ନାଉ ନ୍ୟୁଜ୍ ଓପନ୍ ଅଛି, ସେଠି ମଧ୍ୟ ଅଲରେଡ଼ି ଅପଡେଟ୍ ଆସିଛି କି Jio phone to get large screen upgrade, the company hints at the launch of big screen smartphone। ତ ସମସ୍ତେ ମଧ୍ୟ ସେଇଭଳି ଅପଡେଟ୍ ଦେଇଛନ୍ତି କି ଏଇଭଳି ଭାବରେ ଯେଉଁ ଫିଚର ଫୋନ୍ ୟୁଜ୍ କରୁଛନ୍ତି, ସେଇ ସେମ୍ ରେଟ୍ରେ ଆପଣଙ୍କୁ ସ୍କ୍ରିନ୍ ଟଚ୍ ବାଲା ଫୋନ୍ ଆସିବ। ଆଉ କଥା ବି ଆପଣ ଜାଣିଥିଲେ, ଯାହାକି ସେ ଆମେରିକାର କମ୍ପାନୀ ଫ୍ଲେକ୍ସ ସହିତ ଅଲରେଡ଼ି ଟାଇଅପ୍ କରିନେଇଛି। ତ ବହୁତ ଜଲ୍ଦି ଏମିତି କିଛି ଯାହା ମିଡ଼ିଆ ରିପୋର୍ଟ ମୁତାବିକ ଅନୁଯାୟୀ ଯାହା ଜଣାପଡ଼ୁଛି କି ଏଇ 2019ର ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କୁ ମିଳିଯିବ ଟଚ୍ ସ୍କ୍ରିନ୍ ବାଲା ଫୋନ୍। ତ ଏଠି ସମସ୍ତେ ଏବାର ଅପଡେଟ୍ ଦେଇଦେଇଛନ୍ତି। ତ ଯେତେବେଳେ ବି କନଫର୍ମ ହେଇଯିବ ଏଇ ଦିନଠାରୁ ଲଞ୍ଚ ହେଇଗଲା ବୋଲି, ମୁଁ ନିଶ୍ଚିତ ଆପଣଙ୍କୁ ଅପଡେଟ୍ ଦେବି ଯେବେ ମିଳିଯିବ। ତ ଏଇ କିଛି ଆଶା କରାହେଉଛି କି ସମସ୍ତେ ମଧ୍ୟ ଫିଚର ଫୋନ୍ ରେଟ୍ରେ 1500 ବଜେଟ୍ରେ ଆପଣମାନଙ୍କୁ ମିଳିଯିବ ଜିଓ ଫୋନ୍। ଆଉ ଯଦି ବି 1500 ଟଙ୍କାରେ ଆପଣଙ୍କୁ ସ୍କ୍ରିନ୍ ଟଚ୍ ମୋବାଇଲ ମିଳିଯାଉଛି, ଆପଣ କ'ଣ ନେବାକୁ ଚାହିଁବେ? ତ ନିଶ୍ଚିତ ଆପଣଙ୍କ ରାୟ କ'ଣ ମୋତେ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଆପଣ ନେବେ କି ନାହିଁ 1500 ଟଙ୍କାର ଗୋଟେ ଜିଓର ସ୍କ୍ରିନ୍ ଟଚ୍ ବାଲା ମୋବାଇଲ, ହଁ କି ନା, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।